ସଫ୍ଟୱେର୍ ତିଆରି ପାଇଁ ଓମ୍ଫେଡ୍ରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। କ୍ଷୀର ଚାଷୀଙ୍କୁ ଅନଲାଇନ୍ରେ ସିଧାସଳଖ ପେମେଣ୍ଟ ଦେବା ପାଇଁ ଓମ୍ଫେଡ୍ ପ୍ରାୟ 7 ବର୍ଷ ତଳୁ ଯୋଜନା କରିଥିଲା। ଏତେ ବର୍ଷ ପରେ ବି ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା ଚାଲୁ ହେବା ତ ଦୂରର କଥା, ଏଥିପାଇଁ ଆବଶ୍ୟକ ସଫ୍ଟୱେର୍ କାମ ବି ସମ୍ପୂର୍ଣ୍ଣ ହୋଇନି। 1 କୋଟି 26 ଲକ୍ଷ ଟଙ୍କା ହେରଫେର ହୋଇଥିବାର ଅଭିଯୋଗ ହୋଇଛି। ଦୁଗ୍ଧ ଚାଷୀ ନିଜ ପ୍ରାପ୍ୟ ଠିକ୍ ସମୟରେ ନ ପାଇ ମାସ ମାସ ଧରି ଅଭାବରେ ରହୁଥିବା ଦେଖାଯାଉଛି।
ଆମର 10 ଦିନ ଯେଉଁ ପେମେଣ୍ଟ ଆସିବା କଥା, ସେଗୁଡ଼ାକ ଏବେ 30 ଦିନ 40 ଦିନ ହେଲା ଲୋକ ପେମେଣ୍ଟ ପାଇପାରୁନାହାନ୍ତି। ଚାଷୀ ହଟହଟା ହେଉଛନ୍ତି। ଆଉ ଗାଈ ଗୋରୁକୁ ଦାନା ପାଣି ମଧ୍ୟରୁ କିଣିବା ପାଇଁ ପଇସା ପତ୍ର ନାହିଁ। କାହ୍ନୁଚରଣ ପଣ୍ଡା ଆକାଉଣ୍ଟରେ ଅଛନ୍ତି, ତାଙ୍କେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ସେ ପଇସା ଗୁଡ଼ାକ କ'ଣ ହେରଫେର କରୁଛନ୍ତି, କିଛି ଠିକ୍ ଠିକଣା ମିଳୁନି।
ଏମ୍ ଗଣପତିଙ୍କ ଭଳି ଦୁଗ୍ଧ ଚାଷୀମାନେ ଦିନରାତି ଏକ କରି ପରିଶ୍ରମ କରନ୍ତି ଏବଂ ଓମ୍ଫେଡ୍କୁ କ୍ଷୀର ଯୋଗାଇ ଦିଅନ୍ତି। କିନ୍ତୁ ବଦଳରେ ଏମାନଙ୍କୁ ଟଙ୍କା ମିଳିପାରେ ନାହିଁ, କାରଣ ଗାଁର ଚାଷୀଙ୍କ ହିସାବ ଠିକ୍ ଭାବେ କରାଯାଇପାରେ ନାହିଁ।
ଲକ୍ଷ୍ୟ ଥିଲା ଚାଷୀଙ୍କୁ ରିଅଲ୍ ଟାଇମ୍ରେ ସେମାନଙ୍କ ଆକାଉଣ୍ଟରେ ଅନଲାଇନ୍ରେ ପଇସା ଦେବା। ହେଲେ 7 ବର୍ଷ ଧରି ଏ ସ୍ୱପ୍ନ ସ୍ୱପ୍ନରେ ରହିଗଲା ଆଉ କୋଟିଏ 26 ଲକ୍ଷ ଟଙ୍କାର ଦୁର୍ନୀତି ହେଲା।
ଏଭଳି ସମସ୍ୟାର ସମାଧାନ ପାଇଁ ଏକ ସଫ୍ଟୱେୟାର ସ୍ଥାପନ ପାଇଁ ଉଦ୍ୟମ ହୋଇଥିଲା। ପ୍ରତି କ୍ଷୀର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବା ସକାଶେ 2016ରେ ଭୁବନେଶ୍ୱରର ଏକ ସଫ୍ଟୱେୟାର ଫାର୍ମ ଓଏସିସ୍ ସଲ୍ୟୁସନକୁ କାମ ଦିଆଗଲା। 6 ମାସରେ କାମ ସାରିବାକୁ ଚୁକ୍ତି ହୋଇଥିବା ବେଳେ 3 ବର୍ଷ ପରେ ବି ଓଏସିସ୍ ଏ ଦିଗରେ କିଛି କରିନପାରିବାରୁ 20/2/2019ରେ ଓମ୍ଫେଡ୍ ବୋର୍ଡ ତାହା ସହ ଚୁକ୍ତି ବାତିଲ କଲା। ଧରା ପଡ଼ିଲା ଓମ୍ଫେଡ୍ ଦୁର୍ନୀତି, ପାଣିରେ ପଡ଼ିଲା 1 କୋଟି 26 ଲକ୍ଷ ଟଙ୍କା। ଏଭଳି ଦୁର୍ନୀତି ଓ ଅପବ୍ୟୟକୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଅଡିଟ୍ ଧରିବା ପୂର୍ବରୁ 2017ରେ ତତ୍କାଳୀନ ଏମ୍ଡି ବିଶାଳ ଗଗନ ମଧ୍ୟ ଏହି ଦୁର୍ନୀତି ଧରିଥିଲେ। ଏଥିରେ ସମ୍ପୃକ୍ତ ଅର୍ଥ ବିଭାଗର ଜିଏମ୍ଙ୍କ ସହିତ 6 ଜଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଓମ୍ଫେଡ୍ର ପରିଚାଳନା ବୋର୍ଡ ମଧ୍ୟ 2019 ଫେବୃଆରୀ 20 ତାରିଖରେ ଅନୁମୋଦନ ଦେଇଥିଲା। ହେଲେ ତାର ପ୍ରାୟ ଦେଢ଼ ବର୍ଷ ପରେ ବି ଏପର୍ଯ୍ୟନ୍ତ କୌଣସି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏସବୁ କାରବାର ଭିତରେ ଓମ୍ଫେଡ୍ର ପ୍ରାୟ 1 କୋଟି 26 ଲକ୍ଷ ଟଙ୍କା ବର୍ବାଦ ହୋଇଗଲା। ଏହାପରେ ଏବେ OMFED open source cloud base ସଫ୍ଟୱେୟାରରେ ଅଳ୍ପ ଖର୍ଚ୍ଚରେ ଏହି କାମକୁ ଆଗେଇ ନେବା ପାଇଁ ନିଷ୍ପତ୍ତି ନେଇଛି। ଏବେ ପ୍ରଶ୍ନ ଉଠୁଛି, ଓମ୍ଫେଡ୍ର 1 କୋଟି 26 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ବର୍ବାଦ ହୋଇଥିବା ବେଳେ ତାର ଭରଣା କାହିଁକି ଚାଷୀଙ୍କ ପଇସାରେ କରାଯିବ? ଗୁଜୁରାଟ ଭଳି ରାଜ୍ୟରେ ଦୁଗ୍ଧ ଚାଷୀଙ୍କୁ ପ୍ରତିଦିନ ତାର ପ୍ରାପ୍ୟ ବ୍ୟାଙ୍କ ଆକାଉଣ୍ଟରେ ମିଳିଯାଉଥିବା ବେଳେ ଆମ ରାଜ୍ୟରେ ଏହା ହୋଇପାରିଲା ନାହିଁ କାହିଁକି?
ଲକ୍ଷ୍ୟ ଥିଲା ଦୁଗ୍ଧ ଚାଷୀଙ୍କ ଖାତାକୁ ସିଧାସଳଖ ଅନଲାଇନ୍ରେ ଟଙ୍କା ପଠାଇବା। 7 ବର୍ଷ ତଳର ଏ ସ୍ୱପ୍ନକୁ ସାକାର କରିବା ଭିତରେ କୋଟିଏ 26 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଗଲା। ଚାଷୀଙ୍କୁ ଏପର୍ଯ୍ୟନ୍ତ ଏ ସୁବିଧା ମିଳିଲା ନାହିଁ। ଆଉ ଏଇ ଦୁର୍ନୀତିରେ ଜଡ଼ିତ 6 ଜଣ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ପ୍ରୋସିଡ଼ିଂ କରିବା ପାଇଁ ସୁପାରିଶ ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଲା ନାହିଁ। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।